ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତତ୍ସହିତ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଆମର ଫେସବୁକ୍ ପେଜ୍ ନ୍ୟୁଜ୍ ଉପାନ୍ତ ଓଡ଼ିଶାକୁ follow, like, share and comment କରନ୍ତୁ।
ଟ୍ରିପଲ ଏରେ 25ତମ ପ୍ରତିଷ୍ଠା ଦିବସ ପାଳିତ। ଖୋର୍ଦ୍ଧାର ଅଗ୍ରଣୀ ଶିକ୍ଷାନୁଷ୍ଠାନ ଟ୍ରିପଲ ଏରେ ବିଦ୍ୟାଳୟର ନିର୍ଦ୍ଦେଶକ ଡାକ୍ତର ନନ୍ଦକିଶୋର ପଟ୍ଟନାୟକ ମହୋଦୟଙ୍କର ଅଧ୍ୟକ୍ଷତାରେ ଏହାର 25ତମ ପ୍ରତିଷ୍ଠା ଦିବସ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ନିର୍ଦ୍ଦେଶକ ମହୋଦୟଙ୍କର ସମେତ ବିଦ୍ୟାଳୟର ସଭାପତି ସତ୍ୟବାଦୀ ବଳିୟାର ସିଂ ଏବଂ ଅଧ୍ୟକ୍ଷା ଦୀପ୍ତିମୟୀ ମହାନ୍ତି ମଞ୍ଚ ଅଳଙ୍କୃତ କରିଥିଲେ। ଏହି କାର୍ଯ୍ୟକ୍ରମରେ ନିର୍ଦ୍ଦେଶକ ମହୋଦୟ ଦିବସଟିର ମହତ୍ତ୍ୱ ପ୍ରତିପାଦନ କରିବା ସହିତ ସଭାପତି ମହୋଦୟ ବିଦ୍ୟାଳୟର ଉଜ୍ଜଳ ଭବିଷ୍ୟତ କାମନା କରିଥିଲେ। ଅଧ୍ୟକ୍ଷା ମହୋଦୟା ବିଦ୍ୟାଳୟର ସଫଳତା ପଛରେ ଥିବା ଇତିହାସ ବଖାଣିଥିଲେ। ବିଦ୍ୟାଳୟର ଏହି ଜନ୍ମ ଦିବସ ଉପଲକ୍ଷେ ମଞ୍ଚାସୀନ ଅତିଥି ବୃନ୍ଦ କୁନି ପିଲାଙ୍କ ଦ୍ୱାରା କେକ୍ କାଟିଥିଲେ। କାର୍ଯ୍ୟକ୍ରମରେ ମା ଗାୟତ୍ରୀଙ୍କର ଫଟୋରେ ପୁଷ୍ପମାଲ୍ୟ ଅର୍ପଣ ସହିତ ପ୍ରଦୀପ ପ୍ରଜ୍ୱଳନ କରିବା ସଙ୍ଗେ ସଙ୍ଗେ ଏକ ଅଭିନନ୍ଦନିକା ସଙ୍ଗୀତ ଗାନ କରାଯାଇଥିଲା। ଏଥିରେ ବିଦ୍ୟାଳୟର କିଛି ଛାତ୍ରୀମାନେ ସମସ୍ତଙ୍କର ମନୋରଞ୍ଜନ ନିମନ୍ତେ ନୃତ୍ୟ ପରିବେଷଣ କରିଥିଲେ। ତତ୍ସହିତ ଏହି ପ୍ରତିଷ୍ଠା ଦିବସ ଉପଲକ୍ଷେ ପୂର୍ବ ଦିନ ଅନୁଷ୍ଠିତ ଶ୍ଲୋକ ପ୍ରତିଯୋଗିତାର ବିଜେତାମାନଙ୍କୁ ପୁରସ୍କୃତ କରାଯାଇଥିଲା। ପରିଶେଷରେ ବିଦ୍ୟାଳୟ ଉପରେ ଏକ କୁଇଜ୍ ପ୍ରତିଯୋଗିତା ଆୟୋଜନ କରାଯାଇଥିଲା। ଏହି କାର୍ଯ୍ୟକ୍ରମଟିକୁ ଅଷ୍ଟମ ଶ୍ରେଣୀର ଛାତ୍ରୀ ସ୍ମିତା ଦାସ ପରିଚାଳନା କରିଥିବା ବେଳେ ନବମ ଶ୍ରେଣୀର ଛାତ୍ର ଶ୍ରେୟାସ ପଣ୍ଡା ଅତିଥି ମଣ୍ଡଳୀଙ୍କୁ ଧନ୍ୟବାଦ ଅର୍ପଣ କରି ସଭା ସାଙ୍ଗ କରିବାର ଅନୁମତି ଭିକ୍ଷା କରିଥିଲେ। ଏଥିସହିତ ବିଶ୍ୱ ଶାନ୍ତି ଓ ବିଦ୍ୟାଳୟର ଛାତ୍ରଛାତ୍ରୀ, କର୍ମଚାରୀ, ଅଭିଭାବକମାନଙ୍କର ମଙ୍ଗଳ ନିମନ୍ତେ ଗାୟତ୍ରୀ ଯଜ୍ଞ କରାଯାଇଥିଲା। ସଂଗ୍ରାମ ରଣାଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।
ଏହି ସମୟରେ ଜଣଙ୍କର ଭାଇଭା ହେଲା ମାର୍କ ସିଟ୍ ମାଟ୍ରିକ ରଖିଥିଲା 37 ଇଂଲିଶ।